କିନ୍ତୁ ଆମେ ଯେଉଁ କୁର୍ତ୍ତୀ ଦେଖିବା, ଦେଖନ୍ତୁ ଆପଣଙ୍କୁ ଏଠି ଷ୍ଟାର୍ଟ ହେଉଛି 55 ଟଙ୍କାରେ। ଇଏ ଦେଖନ୍ତୁ, 55 ଟଙ୍କାରେ କୁର୍ତ୍ତୀ ଦେଖିପାରୁଥିବେ, ଯେଉଁଟାକି ପ୍ରତି ଜାଗାରେ ରେଟ୍ ଲେଖା ହେଇଛି। ଦେଖନ୍ତୁ, ଆପଣ ଆସିବେ, ଗୋଟେ ଗୋଟେ ରେଟ୍ ଦେଖିବେ, ଯେଉଁଟା ପସନ୍ଦ ହେଲା ରଖିବେ। ତାଙ୍କ ଟିମ୍ ଅଛନ୍ତି, ନେଇକି ଯିବେ। ତଳେ ବିଲିଂ ହେଉଛି, ବିଲିଂ ସେଇଠି କରିବେ। ତାପରେ ମଧ୍ୟ ଆପଣଙ୍କର ପାର୍ସଲ ୱାଇଜ୍ ଆପଣ ନେଇପାରିବେ, ଘରକୁ ଏଇଠୁ ପାର୍ସଲ କରିପାରିବେ, ୟା ତ ଆପଣ ଟ୍ରେନ୍ରେ ନେଇପାରିବେ, ବସ୍ର ସୁବିଧା ଅଛି, ବସ୍ରେ ବି ନେଇପାରିବେ। ତେବେ ଇଏ ଦେଖିଲେ ଆମେ 55। ତାପରେ ଦେଖନ୍ତୁ, ନେକ୍ସଟ ରହିଛି 56 ଟଙ୍କା। ଦେଖନ୍ତୁ, ଇଏ ରହିଛି 56 ଟଙ୍କା। ଆପଣ ଇଏ ବି 56 ଟଙ୍କା ନେଇପାରିବେ। 70 ଟଙ୍କା, 76 ଟଙ୍କା, 80 ଟଙ୍କା, ଇଏ ସବୁ ମଧ୍ୟ ପ୍ରାଇସ୍ ରହିଛି। ତାଠାରୁ ଟିକେ ଯଦି ଆପଣ ଅଲଗା ଟିକେ ଚାହିଁବେ, ଏତେ ଶସ୍ତାରେ ତ ଭଲ ବିକ୍ରି ହେବନି, ଆମେ ଟିକେ ଭଲ ପ୍ରିମିୟମ୍ କ୍ୱାଲିଟି ଦରକାର। ଇଏ ଦେଖନ୍ତୁ, 113 ଟଙ୍କାରେ ଆସିଗଲା। ଦେଖନ୍ତୁ, ଇଏ କୁର୍ତ୍ତୀ ଟିକେ ଜଷ୍ଟ କାମ ହେଇଛି, ତେଣୁକରି ଆସିଗଲା 113 ଟଙ୍କା। ତାଠାରୁ ଟିକେ ଭଲ ଦେଖନ୍ତୁ, ସେ ଆସିଗଲା ଆପଣଙ୍କ ପାଇଁ 118 ଟଙ୍କା। ଦେଖୁଛନ୍ତି, ପ୍ଲସ୍ ଏମିତି ଧୀରେ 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 ରେଟ୍ ବଢ଼ିଛି। ତ ଆପଣ ଯେଉଁ ଇଏ ଦେଖିଲେ ସିଙ୍ଗଲ ପିସ୍, ତ ଆପଣ ଭାବୁଥିବେ ନିହାତି ଆମେ ବୋଧେ ଗୋଟେ ଗୋଟେ ପିସ୍ ଅର୍ଡ଼ର କରିବା। ଗୋଟେ ପିସ୍ ନୁହେଁ, ତାର ଯେତେଗୁଡ଼ା ଦେଖୁଛନ୍ତି ତାର ସେଟ୍ ରହିଛି, ସବୁର ଗୋଟେ ଗୋଟେ ସେଟ୍ ରହିଛି। କେଉଁଟାର 5 ପିସ୍ ଅଛି, କେଉଁଟାର 6 ପିସ୍ ଅଛି। ତ ଆପଣଙ୍କୁ ଏସବୁ ସେଟ୍ ହିଁ ନେବାକୁ ପଡ଼ିବ। ଖାସ୍ କରିକି ଯେଉଁମାନେ ବେପାର କରିବା ପାଇଁ ଚାହୁଁଥିବେ, ସେମାନେ କଣ୍ଟାକ୍ଟ କରନ୍ତୁ, ସିଙ୍ଗଲ ପିସ୍ ପାଇଁ କଣ୍ଟାକ୍ଟ କରିବେନି। ଯେଉଁ ଆପଣ ସ୍କ୍ରିନ୍ରେ ନମ୍ବର ଦେଖୁଥିବେ, ଏମିତିକି ତାର ଆଡ୍ରେସ୍ ବଗେରା ଡେସ୍କ୍ରିପ୍ସନ୍ରେ ଦିଆହେଇଛି। ପ୍ଲସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ବି ଜଣାଇବି, ଆଗକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ତ ଇଏ ତାର ଦେଖିଲେ ଯେଉଁଟା ରହିଛି। ଏବେ ଆମେ କିଛି ପ୍ଲାଜୋ ଦେଖିନେବା। ଦେଖନ୍ତୁ, ଯେମିତିକି ଦେଖନ୍ତୁ, ଇଏ ପ୍ଲାଜୋ 58 ଟଙ୍କା ଠାରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ।